ବିନୋଦ କୁମାର ଜେନା। ମୋ ଗାଁ ହେଉଛି ସିନିନ୍ଦା, ଜଗତସିଂହପୁର, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି, ଭିଏସ୍ଏସ୍ ନଗରରେ ରହୁଛି।
ଭିଏସ୍ଏସ୍ ନଗରରେ। ଆଚ୍ଛା ସାର୍, ଆପଣ କ'ଣ କରନ୍ତି?
ମୁଁ ଏ ବିଜନେସ୍ କରେ।
ବିଜନେସ୍ କରନ୍ତି। ବିଜନେସ୍ କରିବା ଭଲ କଥା। ଚାକିରି କଲେ ମାସ ଶେଷରେ ଆମେ ଚାକିରି ଆଉ ବିଜନେସ୍ ଭିତରେ ଯାହା ମୋ ନିଜସ୍ୱ ଗୋଟେ ଅନୁଭୂତି, ଜଣେ ଲୋକ ଚାକିରି କରିଛି, ଗୋଟେ ଦୋକାନକୁ ଜିନିଷ କିଣିବାକୁ ଯିବ, ସେ ପଚାରିବ ଏଇଟା କେତେ, ବା ଜଳଖିଆ ଖାଇବାକୁ ଯିବ, କହିବ ପ୍ଲେଟ୍ କେତେ, କେମିତି କ'ଣ। ଆଉ ଜଣେ ଲୋକ ବିଜନେସ୍ ଅଛି, ସେ କ'ଣ କରିବ? ଆଗ କିଣି ସାରିବ, ତାପରେ ପଚାରିବ କେତେ। ବୋଧେ ମୋ ମତରେ ଠିକ୍ ନା?
ଆଜ୍ଞା, ଠିକ୍, ଆପଣ ମୋତେ ଠିକ୍ ଆପଣ।
ତାପରେ ଆଜିକାଲି ବି ବହୁତ ଚାକିରି ସବୁ ଜଣେ ଜଣେ ବଡ଼ ବଡ଼ ବିଜନେସରଙ୍କ ପାଖରେ। ଆପଣ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେ କ'ଣ ବିଜନେସ୍ ନା କ'ଣ? ଯାହା ବହୁତ ଭଲ କରିଛନ୍ତି ସେମାନେ ନିଜସ୍ୱ ପଦକ୍ଷେପ। ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ମୋତେ ବହୁତ ରହିଛି। ମୁଁ ଛୁଆବେଳୁ ଭଗବତ ପ୍ରେମୀ। ଆମର ଭିଏସ୍ଏସ୍ଏନ୍ରେ ଭାଗବତ ଟୁଙ୍ଗି ଅଛି, ସେଇଠି ମୁଁ 30-35 ବର୍ଷ ହେଲା ସଂକୀର୍ତ୍ତନ କରେ। ରାତି ସନ୍ଧ୍ୟାବେଳେ ଯାଇକରି ଯେଉଁଠି କିଏ ମରିଗଲା 14 ଦିନ କୀର୍ତ୍ତନ କର, ଆଉ ଅଷ୍ଟପ୍ରହରୀରେ ଯାଉ, ଆଉ ପ୍ରତ୍ୟେକ ବାହୁଡ଼ାରେ ଆମେ ଆସୁ ପୁରୀ ଜଗନ୍ନାଥଙ୍କ ସାମ୍ନାରେ କୀର୍ତ୍ତନ କରୁ ମାଉସୀ ମନ୍ଦିର ଆଗରେ। ଏଇଟା ଆମର ପ୍ରତ୍ୟେକ ବର୍ଷର ହେଉଛି ଇଏ। ଆଉ ଅନୁଭୂତି, ଠାକୁରଙ୍କର ଏତେ କୃପା, ମୋ ଏଇ ଏବେକା ରିସେଣ୍ଟଲି ମୋ 15 ଦିନ ତଳେ ମୋ ମାଆର ଦେହ ଖରାପ ହେଇଥିଲା। ମୁଁ ମା ଡାକିଲି, ସାନ ଭାଇ ନେଇଗଲା ମେଡ଼ିକାଲ, ମୁଁ ଯାଇନଥିଲି, ସାନ ଭାଇ ନେଇଗଲା ମେଡ଼ିକାଲ। ମୁଁ କିନ୍ତୁ ଜଗନ୍ନାଥ ଡାକିଲି, ଜଗନ୍ନାଥ ପ୍ରଭୁ ତୁମେ ରକ୍ଷା କର, ମୋ ମାଆକୁ ଭଲ କରିଦିଅ। ସତକୁ ସତ 4-5 ଦିନ ଭିତରେ ମୋ ମାଆର ପାରାଲିସିସ୍ ହେଇଯାଇଥିଲା ପଡ଼ିକି, ଏବେ ବର୍ତ୍ତମାନ ପୁରା ମୁହଁ ଫୁହଁ ପୁରା ଓକେ, ଆଉ ଗୋଡ଼ ହାତ ଆସ୍ତେ ଚାଲିଲାଣି, ଆଉ ଏବେ ସୁସ୍ଥ ହେଇ ଆସିଲାଣି। 85 ବର୍ଷରେ ବି ସିଏ ବର୍ତ୍ତମାନ ଆକ୍ଟିଭ ହେଇଗଲା ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ କାହାକୁ ମୁଁ କହେନି, ତାଙ୍କୁ ହିଁ ଜଣାଏ ଦୁଃଖ ସବୁ। ଏହା ହେଲା ମୋର ଅନୁଭୂତି। ଆଉ ବି ଅନୁଭୂତି ଥିଲା, ମୁଁ ଯେତେବେଳେ ସଂକୀର୍ତ୍ତନ କରିବାକୁ ପ୍ରଥମେ ଗଲି, ମୋର ସେତେବେଳେ 30-32 ବର୍ଷ ହେଇଥାଏ, ନୂଆ ବାହା ହେଇଥାଏ, ଛୁଆ ପୁଅ ଦୁଇ, ଯାଆଁଳା ପୁଅ ଦୁଇଟି ମୋ ଠାକୁର ଦେଇଛନ୍ତି, ଦୁଇଟି ପୁଅ ଠାକୁରଙ୍କ କୃପାରୁ, ଲବକୁଶ। ସେଇ ଦୁଇ ପୁଅଙ୍କୁ ମୋ ସ୍ତ୍ରୀ ପାଠ ପଢ଼ାଏ, ମୁଁ ଯାଏ କିନ୍ତୁ କୀର୍ତ୍ତନ କରିବାକୁ ସନ୍ଧ୍ୟାବେଳେ। କିନ୍ତୁ ଦିନେ ମୋତେ ମୋ ସ୍ତ୍ରୀ କହିଲା, ସବୁବେଳେ କ'ଣ ଯାଉଛ କୀର୍ତ୍ତନ କରିବାକୁ, ଟିକେ ପିଲାଙ୍କ ପାଠପଢ଼ା ଦେଖିଲେ ହୁଅନ୍ତାନି? ମୁଁ କହିଲି, ଆରେ ମୁଁ କ'ଣ ଦେଖିବି, ତୁମେ ତ ଦେଖୁଛ। ଆଉ ଏହା କହି ମୁଁ ଚାଲିଗଲି। କିଛି ସମୟ ପରେ ଗୋଟେ କାଠ ବାକ୍ସ ଥୁଆ ହେଇଥିଲା, ସେ ସେଇଠି ପରିବା କରୁଥିଲା। ସବୁ ଦିବସ ଥର ପରିବା କାଟେ ସେଇଠି ରହିକି, କିନ୍ତୁ ସେ କାଠ ବାକ୍ସ ମନକୁ ମନ ତା ଉପରେ ପଡ଼ିଲା। ସେଇଦିନ ଠାରୁ ସେ ମୋତେ ଆଉ କେବେ ହରିନାମ ସଂକୀର୍ତ୍ତନ କରିବା ପାଇଁ ମନା କରେନି କି ମୋତେ କେଉଁଦିନ କହେନି ତୁମେ ଯାଆନା ବୋଲି। ଯେଉଁଠି ହେବ ମୋତେ ଆଗତୁରା ବେଶଭୂଷା କରେଇ ଦେଇକିରି, ଇଏ ଗାମୁଛା ଦେଇକିରି ମୋତେ ପଠେଇଦେବ, ଯାଅ ଯାଅ ହରିନାମ କୀର୍ତ୍ତନ କରି ଆସ। ଏଇଟା ହେଲା ମୋ ସବୁଠୁ ବଡ଼ ଅନୁଭୂତି। ଆଉ ବାହୁଡ଼ାରେ ଆମେ ସଂକୀର୍ତ୍ତନ ମଣ୍ଡଳୀ ଦିନ ଥରେ ଆସିବୁ ବୋଲି ପୁରୀ ସଂକୀର୍ତ୍ତନ କରିବାକୁ, ଲୋକ ସମସ୍ତଙ୍କ ଦେହ ଖରାପ ହେଲା, ମାତ୍ର 5 ଜଣ। ଆମେ କହିଲେ କ'ଣ କରିବା, ଜଗନ୍ନାଥ ଯିବାନି? ତା ପୂର୍ବ ତା ପରଦିନ ସକାଳୁ 5 ଜଣ କହିଲେ ନାଇଁ ଆମେ ଯିବୁ କୀର୍ତ୍ତନ କରିବୁ। ଆମେ 5 ଜଣ ଆସିଲୁ, କୀର୍ତ୍ତନ କଲୁ। ଆମ ସାଙ୍ଗରେ ଆଉ 15 ଜଣ ମିଶିଗଲେ ଏଠିକା ଲୋକ, ହେଇ 20 ଜଣ ଆମେ କୀର୍ତ୍ତନ କଲୁ। ଜଗନ୍ନାଥ ନାମ ଧରି କରି ଆମେ ଆରାମସେ ସବୁ ଆଇଲୁ। ଏଇଟା ମୋର ଅନୁଭୂତି। ଯେତେବେଳେ ମୋର ଦୁଃଖ ପଡ଼େ, ମୋ ସଂସାରରେ ମୋତେ କେହି ସପୋର୍ଟ କରିନାହାନ୍ତି, ମୁଁ ସେଇ ଠାକୁରଙ୍କୁ ଆଶା କରି ମୋ ଜୀବନ ନାଁ ଚଲେଇ ଚାଲିଛି। ଯାହା ହଉ ଠାକୁରଙ୍କ କୃପାରୁ 2ଟା ପୁଅ ମୋର ସଫ୍ଟୱେୟାର ଇଞ୍ଜିନିୟର ହେଇଗଲେଣି, ବୋହୂ ଜଣେ ପାଇଛି ତହସିଲଦାର। ତେଣୁ ମୋତେ ଆଉ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ହରିନାମ ଛାଡ଼ିନି।
କିନ୍ତୁ ହରିନାମ ଛାଡ଼ିବିନି। କି ସୁନ୍ଦର କଥା।
ଏପର୍ଯ୍ୟନ୍ତ ଜୀବନରେ ମୋର ଏପର୍ଯ୍ୟନ୍ତ ଅଛି, ଆଉ ଲାଷ୍ଟ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ହରିନାମ ହିଁ ମୋର ପାଟିରେ ଥିବ।
ଭଲ କଥାଟିଏ ସାରେ କହିଲେ। ଆଉ ହରିନାମ ଯୋଡ଼ା ଅକ୍ଷରକୁ ସରି ନୋଇବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁକି ମନାରେ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା, ମୁଁ ସବୁବେଳେ, ହଁ ସବୁବେଳେ ମାନେ ମୋ ଯେତିକି ସମୟ ଫାଙ୍କା ପାଏ ଘରେ ସେଇ ଚ୍ୟାନେଲଟାକୁ ଦେଖେ ଆଗ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ମୋ ତରଫରୁ ବାର୍ତ୍ତା ଦେଉଛି, ଇଏ ମିଛ ମାୟା ସଂସାରରେ କେହି ନୁହେଁ କାହାର, ତମେ ଆଇଛ ଏକା ଯିବ ଏକା। ତେଣୁ ସେଇ ହରିନାମ ହିଁ ଧରିକିରି ସଂକୀର୍ତ୍ତନ କର, ନାମ ଧର, କିଛି ନହେଲେ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ପାଖରେ ବସିକିରି ହରିନାମ କୀର୍ତ୍ତନ କର, ଯାହାଦ୍ୱାରା ଏ ସଂସାରରୁ ତୁମେ ମୁକ୍ତି ପାଇବ, ସଂସାରରେ ତୁମକୁ ଉଦ୍ଧାର ପ୍ରଭୁ ଜଗନ୍ନାଥ ଉଦ୍ଧାର କରିବେ।
ସୁନ୍ଦର କଥା ସାରଙ୍କଠୁ ମିଳିଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କଲିଯୁଗ କେବଳ ନାମ ଆଧାର। ବହୁତ ବହୁତ ଧନ୍ୟବାଦ। ଜୟ
ମା। ଆଉ ଆମର ନମିତା ମାଆଙ୍କୁ ମୁଁ କହୁଛି, ସେ ତାଙ୍କ ଚ୍ୟାନେଲକୁ ଏମିତି ସବୁବେଳେ ରଖିଥାନ୍ତୁ, ଏମିତି ଆମେ ଆମର ବାର୍ତ୍ତା ଦେଇ ଚାଲୁ, ଲୋକ ସୁଧୁରି ଯାଆନ୍ତୁ, କଳିଯୁଗ ସତ୍ୟଯୁଗରେ ପରିଣତ। ବୋଲା ହରି ବୋଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।